କିନି ଦାନା ଦେଖି ଆମଲେ ଚୁନା ଦାନା ଦାମଲେ କିନି ଦାନା ଦାମଲେ ଆସିଗଲା ମୁଲେ କିନି ଦାନା ଦେଖି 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 ଆସିଗଲା କିନି। ଗାଇଜ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ହେଉଛି ଫ୍ରାଇଡେ, ଆମେ ଆସି ଅଛୁ ଯାଜପୁରରେ, ଆଗରୁ କହିଥିଲି। ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଉଠିକି ଅଲରେଡ଼ି କିଚେନ୍ ଆଉ ଫ୍ଲୋରର କ୍ଲିନିଂ କାମ ସାରିଦେଇଛି। ଏବେ ଧନ କ'ଣ କରୁଛି ଚାଲନ୍ତୁ ଦେଖିବା, ତାପରେ ତାକୁ ବସି ପାଠ ପଢ଼ିବା। ଧନ ଏଠି ବସି ଟିଭି ଦେଖୁଛି, ତ ତାକୁ ଉଠେଇବାକୁ କହିବାକୁ ପଡ଼ିବ ଏବେ। ତ ଚାଲ ବସି ପାଠ ପଢ଼ିବା ପାଇଁ, ଚାଲ ବସି ପଢ଼ିବା ଚାଲ। ଟାଇମ୍ ହେଇଗଲାଣି, 10ଟା ବାଜିଲାଣି ଆସିକି, 10ଟା 15 ଆସିଗଲାଣି। ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ କ୍ଷୀର ଗରମ ହେବା ଭିତରେ ଟିକେ ଜୁସ୍ ପିଇ ଦଉଛି। ସେ ପଢ଼ିବ ବୋଲି ଏଠି ଟିଭି ଗାନେ ଡ୍ୟାନ୍ସ କ'ଣ କରୁଛୁ? ଯା କେତେ ଥର ଆ ଇ ଯା ଯା, ମୋ ସୁନାଟା, ମୋ ଧନଟା, ଯା ବସ୍ ବସ୍ ବସ୍, ମୁଁ ଯାଉଛି। ଖାଲି ଲ୍ୟାପଟପ୍ରେ ପଢ଼ିଲେ କେମିତି ହେବ? ସେଟା ଆଗ ବୁକ୍ରେ ପଢ଼ି ସାର, ତାପରେ ପ୍ରାକ୍ଟିକାଲ କଲା ବେଳକୁ କରିବୁ ଲ୍ୟାପଟପ୍ରେ। କହିଲୁ?
ପ୍ରାକ୍ଟିକାଲ ମାନେ କଣ?
ପ୍ରାକ୍ଟିକାଲ ମାନେ ତୁ ପାଠଟା ପଢ଼ିଲୁ ବହିରେ, ଗୋଟେ ଜିନିଷଟା ନ କଲେ ନିଜେ କେମିତି ଜାଣିବୁ? ତମ ସ୍କୁଲରେ ହେଉଛି ଟି କମ୍ପ୍ୟୁଟରରେ ବସି ପ୍ରାକ୍ଟିକାଲ କରାଉଛନ୍ତି? ହାଁ?
ପ୍ରାକ୍ଟିକାଲ ନୁହଁ, ଇଏ କରୁଛନ୍ତି।
କ'ଣ ଡ୍ରଇଂ କରାଉଛନ୍ତି? ହଁ, ଖାଲି ଡ୍ରଇଂ କରାଉଛନ୍ତି?
ପ୍ରାକ୍ଟିକାଲ କୁ କହୁଛନ୍ତି।
ସେଇଟାକୁ, ହଁ, ସେଇଟା ପ୍ରାକ୍ଟିକାଲ କରାଉଛନ୍ତି ଯେ ତମେ ପେଣ୍ଟ ବିଷୟରେ ଶିଖିଲ, ତାକୁ ଏବେ କମ୍ପ୍ୟୁଟରରେ କରିକି ଦେଖିବ ଯେ କେମିତି ତମେ କରିପାରୁଛ, କେମିତି ସେଇଟା କରିବ, ସେଇଟାକୁ କୁହନ୍ତି ପ୍ରାକ୍ଟିକାଲ। କହିଲେ ମାନେ ଲ୍ୟାପଟପ୍ଟା ଖୋଲିକି ଗୋଟେ ବଡ଼ ଲୋକଙ୍କ ଭଳିଆ ବସି ପଡ଼ିବ, ଯେମିତି ଗୋଟେ କ'ଣ ଗୋଟେ ସେ ଜାଣିଛି, ଗୋଟେ କରିପକେଇବ ସାଙ୍ଗେ ସାଙ୍ଗେ, ଟପା ଟିପି ପୋଛା ପୋଛି ତାକୁ କରିକି ପୁରା ସଫାସୁତୁରା କରିକି ରଖିକି ଧରିକି ବସିବ। ହଁ, ୱାୟାରଲେସ୍ ମାଉସ୍ ପା। ହଁ, କନେକ୍ଟ କରି ହବ ନା, କନେକ୍ଟ ନ କଲେ କେମିତି ସେ ପୁଣି ଚାଲିବ କେମିତି? ମାଉସଟା ବ୍ଲୁଟୁଥରେ କନେକ୍ଟ ହଉଛି, ବୁଝିପାରିଲୁ? ଯେହେତୁ ତୁ ଆମର ଉଫରକୁ କନେକ୍ଟ କରୁଛୁ, ମ୍ୟୁଜିକ୍ ସିଷ୍ଟମକୁ ବ୍ଲୁଟୁଥରେ ମୋବାଇଲରେ କନେକ୍ଟ କରୁଛୁ, ସେମିତି ୱାୟାରଲେସ୍ ମାଉସ୍ ବ୍ଲୁଟୁଥରେ ସିଷ୍ଟମ ମାନେ କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ସେଥିରେ କନେକ୍ଟ ହେଉଛି, ବୁଝିପାରିଲୁ? ତ how to hold a mouse, ଆଜିର ଚାପ୍ଟର କ'ଣ, ଟପିକ୍ କ'ଣ? How to hold a mouse, ମାଉସ୍କୁ ଆମେ କେମିତି ଧରିବା। କ'ଣ ବହି ଏକ୍ଜାମ୍ ଷ୍ଟାର୍ଟ ହେଇନି, ବହି ଚିରିଗଲାଣି ସବୁ? ସବୁ ପାଠ ପଢ଼ିଦେଲୁଣି ବହିରୁ? ଏ ହସ। If you hold it with your right hand, then your index finger should be on the left button and the middle finger should be on the right button. ଧର ତୁ ଏମିତି ଧରିବୁ, ରାଇଟ୍ ହ୍ୟାଣ୍ଡରେ ମାଉସକୁ ଧରିବୁ, ତ ଏଇଟା କ'ଣ ଇଣ୍ଡେକ୍ସ ଫିଙ୍ଗର, ତ ଏ ଫିଙ୍ଗରଟା ଏପଟ ସାଇଡ୍ରେ ରହିବ। କୁଆଡ଼େ ଯାଉଛୁ? ଚାଲ ସେପଟକୁ ଚାଲ, ସେଠି ଦେଖ। ତ ଏଇଟା ହେଲା ମାଉସକୁ କେମିତି ଧରିବୁ, how to hold the mouse. ସେ କ'ଣ କହୁଛି, ଯଦି ତୁ ରାଇଟ୍ ହ୍ୟାଣ୍ଡରେ ଧରିବୁ, ଏଇ ହାତରେ ଯଦି ଧରୁଛୁ ରାଇଟ୍ ହ୍ୟାଣ୍ଡରେ, ତ ଇଣ୍ଡେକ୍ସ ଫିଙ୍ଗର କୋଉଟା? ଏଇଟା ତୋର ଏଠି ରହିବ। ଇଣ୍ଡେକ୍ସ ଫିଙ୍ଗର କୋଉଠି ରହିବ? ଲେଫ୍ଟ ବଟନ ଉପରେ ରହିବ। ମିଡିଲ ଫିଙ୍ଗର ଏଇଟା, ତ ମିଡିଲ ଖାଲି ଟକ୍ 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 କାହିଁ କରୁଛୁ? ଛାଡ଼।
ନାଇଁ ତ ମୁଁ
ନାଇଁ, ରହ ରହ, ଦେଖ ଏଠି ରାଇଟ୍ ହ୍ୟାଣ୍ଡ ରହିବ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର କୋଉଠି ରହିବ? ଲେଫ୍ଟ ସାଇଡ୍ ବଟନ ଉପରେ ରହିବ। ତ ରାଇଟ୍ ହ୍ୟାଣ୍ଡର ମିଡିଲ ଫିଙ୍ଗର କୋଉଠି ରହିବ?
ଲେଫ୍ଟ।
ରାଇଟ୍ ସାଇଡ୍ ବଟନ ଉପରେ ରହିବ। ଏଇଟା ହଉଛି ମାଉସ୍। ମାଉସ୍ର ଏଇଟା ଏପଟଟା କ'ଣ? ଲେଫ୍ଟ ସାଇଡ୍। ଏଇଟା କ'ଣ? Right side. ଏପଟ ସେପଟ କାହିଁ ହଉଛୁ? ହଲଚଲ ହଲଚଲ କାହିଁ ହଉଛୁ?
ଜାଣୁଛି ନା।
କ'ଣ ଜାଣୁଛୁ? ଏମିତି ଏମିତି ମାନେ ଚାଲି ଚାଲିକି ବୁଲି ବୁଲିକି ଜାଣୁଛୁ? ତ ଏଇ ହାତଟା ରହିବ କୋଉଠି କହ? ଇଣ୍ଡେକ୍ସ ଫିଙ୍ଗର ରହିବ କୋଉଠି? ଲେଫ୍ଟ ସାଇଡ୍ରେ।
ଲେଫ୍ଟ।
ମିଡିଲ ଫିଙ୍ଗର ରହିବ ରାଇଟ୍ ସାଇଡ୍ରେ। ଯଦି ତୁ ଲେଫ୍ଟ ହାତରେ ଧରିବୁ, ଏଇ ହାତରେ ଧରିବୁ, ସେମିତି କ'ଣ ହବ ତୋର? ସେଇଆ ଲେଫ୍ଟ ହାତରେ ଇଣ୍ଡେକ୍ସ ଫିଙ୍ଗର ରହିବ ରାଇଟ୍ ସାଇଡ୍ରେ, ମିଡିଲ ଫିଙ୍ଗର ରହିବ ଲେଫ୍ଟ ସାଇଡ୍ରେ। ବୁଝିପାରିଲୁ?
ଆମେ ମିଡିଲ
ହୁଁ, କ'ଣ ହେଲା?
ମିଡିଲ ଫିଙ୍ଗର କେତେ ମଝିରେ ରଖିଦେଲେ।
ମିଡିଲ ଫିଙ୍ଗର ମଝିରେ କାହିଁ ରଖିବ? ଏଇଟା ବା ସ୍କ୍ରଲ୍ ବାରଟା, ଏଇଟା ସ୍କ୍ରଲ୍ ହଉଛି। ଧରିଲେ ଇଣ୍ଡେକ୍ସ ଫିଙ୍ଗର ରହିବ ଲେଫ୍ଟ ସାଇଡ୍, ମିଡିଲ ଫିଙ୍ଗର ରହିବ ରାଇଟ୍ ସାଇଡ୍। ଲେଫ୍ଟ ହାତରେ ଧରିଲେ ସେମିତି ଇଣ୍ଡେକ୍ସ ଫିଙ୍ଗର ରହିବ ଲେଫ୍ଟ ସାଇଡ୍, ମିଡିଲ ଫିଙ୍ଗର ରହିବ ରାଇଟ୍ ସାଇଡ୍ରେ। ତାପରେ ତ ଦି ତିନିଟା ଅପସନ୍ ଅଛି ତୋର ମାଉସ୍ ଆକ୍ସନର, ଦି ତିନିଟି ମାଉସ୍ର ଆକ୍ସନ୍ ଅଛି: click, double click, Drag and drop. ଚୁପ୍, ସ୍ପେଲିଂ ଲେଖୁନୁ। ଗାଇସ୍, ତାର ଏଇ ଚାପ୍ଟରଟା ଏଇଠି ଚାପ୍ଟର 4 ଏଇଠି ହିଁ ସରିଯାଉଛି। ତ ତାପରେ ଯାହା ବି ରହିଲେ ତାକୁ ପ୍ରାକ୍ଟିକାଲ କରିକି ସବୁ ଦେଖେଇବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ କରିନେବା। ତ ଏବେ ବ୍ରେଡ୍ ଆଉ କ୍ଷୀର ଖାଇଦେବି ମୁଁ। ବହୁତ ଜୋରରେ, ବହୁତ ଜୋରରେ ଭୋକ କଲାଣି। ଚିନ୍ମୟ ନାହିଁ, ତା କହିଲେ ସେ ଆଣିକି ଦେଇଦେବନି ଇଏ। ବାବା ମନା କରିଥିଲେ ଆସିବେନି ବୋଲି, କହିଲେ ମୋର ଡବଲ ସିଫ୍ଟ ଅଛି, ମୁଁ ଏକାଥରେ ରାତି 12ଟାରେ ଆସିବେ। ହଠାତ୍ ଆସି ପହଞ୍ଚିଲେ, ତ ସାଙ୍ଗେ ସାଙ୍ଗେ ତାଙ୍କୁ ମ୍ୟାଗି କରିକି ଦେଲି, ସେ ଖାଇକି ପୁଣି ବାହାରିକି ଗଲେ ପ୍ଲାଣ୍ଟ। ତ ଗାଇଜ୍, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଭାବୁଛି ଗାଧେଇବି ନା ଗାଧେଇବି ନାହିଁ। ବହୁତ ଥଣ୍ଡା ଲାଗୁଛି। ଗିଜର ଅଛି, ଫିର୍ ବି ପାଣିକି ଛୁଇଁଲା ବେଳକୁ କେମିତି ଲାଗୁଛି, ଯେମିତି ବହୁତ କଷ୍ଟ ହେଉଛି ପାଣିକି ଛୁଇଁଲା ବେଳକୁ। ତ ତା ଭିତରେ ମୁଁ ଗୋଟେ କଣ୍ଢେଇ ଖେଳ ଚଲେଇଛି, ଦେଖଉଛି କ'ଣଟା କରୁଛି ମୁଁ ଦେଖଉଛି। ଏଇଟା ଗୋଟେ ଛୋଟ କୁନି ହାଣ୍ଡିଟେ ଥିଲା, ତ ସେଥିରେ ମୁଁ ଆଜି ଭାତ ବସେଇଛି, କାରଣ ଆମେ ମା ପୁଅ 2 ଜଣ, ତ ମୋତେ କଣ୍ଢେଇ ଖେଳ ଭଳିଆ ହିଁ ଲାଗୁଛି। ଏଇଟା ଟିକି ହାଣ୍ଡିଟା, ଏଇଟା ମୋ ଶାଶୁ ଆଣିଥିଲେ, ତ ସେଇଟା ମୁଁ ବସେଇଛି ଆଜି, ସେଇଥିରେ ହିଁ ଭାତ ରୋଷେଇ କରୁଛି। ସୋ ଫ୍ରେଣ୍ଡସ୍, ଏବେ 2ଟା ବାଜିଗଲାଣି, ମୋର 2 ଜଣ ଆମ ଭାତ ବି ହେଇଗଲାଣି। ଏବେ ମୁଁ ଆଳୁର ଗୋଟେ ଫଟାଫଟ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ଏଠି ସିଝେଇବା ପାଇଁ ମୁଁ ଏଇ ଛୋଟ ଛୋଟ ଆଳୁ 3ଟା ସିଝେଇବା ପାଇଁ ରଖିଦେଇଛି। ତ ଏଠି ମୋ ପାଖରେ ଦହି 2ଟା ପ୍ୟାକେଟ୍ ଅଛି, ତ ମୁଁ 2 ପ୍ୟାକେଟ୍ ଦହି ନେଇଯାଉଛି ଏଠି। ତ ଏଠି ଦହି 2 ପ୍ୟାକେଟ୍ ନେଇଯାଇଛି। ଏଥିରେ ବି ଟିକେ ଦହି ଲାଗିକି ଅଛି, ମୁଁ ସେଥିପାଇଁ ପାଣି ଏଥର ଦେଇକି ୟାକୁ ଧୋଇକି ଭଲସେ ନେଇଯାଉଛି ୟାକୁ। ଏଥିରେ ଟିକେ ପକେଇଦେବା ଆମେ ଲଙ୍କା ଗୁଣ୍ଡ। ଆପଣ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ମୁଁ ଲଙ୍କା ଗୁଣ୍ଡ ପକେଇଛି। ତ ଏଥିରେ ଆଉ ଟିକେ ଆମେ ପକେଇଦେବା ହଳଦୀ, ଅଳ୍ପ ଟିକେ, ଜଷ୍ଟ ପିଞ୍ଚ ଅଫ୍ ହଳଦୀ। ତାପରେ ଲୁଣ ପକେଇଦେବା ଟିକେ, ଯେତିକି ଦରକାର ଆପଣଙ୍କୁ ଲୁଣ ଆପଣ ପକେଇଦେବେ। ତ ଏଥିରେ ଆମେ 1 ଚାମଚ ପକେଇଦେବା। ଦେଖନ୍ତୁ, ମୁଁ ଏତିକି ହିଁ ଜଷ୍ଟ ପକେଇଛି। 1 ଚାମଚ ପକେଇଦେବା ବେସନ। ତ ବେସନକୁ ପକେଇ ଆକୁ ଆମେ ଭଲରେ ଗୋଳେଇ ନେବା। ତ ମୁଁ ଭଲରେ ଏଠି ଫ୍ରେଣ୍ଡସ୍ ଗୋଳେଇ ଦେଇଛି। ସେଥିରେ ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆମେ ଯେହେତୁ 2 ଜଣ, ତ ମୁଁ ଅଳ୍ପ ପାଣି ଦେଉଛି, ଅଧିକା ପାଣି ଦେଉନି। ଯଦି ଆପଣ ଅଧିକା ପାଣି ଦେବେ, ତ ସେଥିରେ ଆପଣ 2 ଚାମଚ ଅଧିକା ଆଉ ଟିକେ ବେସନ ପକେଇବେ, ଆଉ ଟିକେ ଅଧିକା ହେଇଦେବେ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ହିଁ ଅଛି। ଏଇ ଟାଇପ୍ର ହିଁ ରହିବ ଘୋଳଟା, ଅଧିକା ମୋଟା ନୁହଁ କି ଅଧିକା ପତଳା। ଦେଖିଦେବା ଆଳୁ ସିଝିଛି କି ନାହିଁ। ମୁଁ ଦେଖୁଥିଲି ଏବେ ଆଳୁ ସିଝିନି, ଆଉ ଟିକେ ଟିକେ ଆଳୁଟା ସିଝିବ, ଆଉ ଟିକେ ଟିକେ ଆଳୁ ସିଝିବ। ତ ଟିକେ ୱେଟ୍ କରିଯିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ଏବେ 10 ମିନିଟ୍ସ ହେଲାଣି ମୁଁ ୱେଟ୍ କରିଛି। ଦେଖିନେବା ଆଳୁ ସିଝିଲାଣି କି ନାହିଁ। ସେ ଆଳୁ ଟିକେ ଟିକେ କାଟି ପକେଇଥିଲି ସିଝିବ ବୋଲି, ଟିକେ ହାତ ମାରି ଦେଇଥିଲି, ମାନେ ଟିକେ ତା କ୍ରସ୍ ଭାଙ୍ଗି ଦେଇଥିଲି ଆଳୁକୁ। ମୁଁ ଆଳୁକୁ ଟିକେ ଟିକେ କରି ଭାଙ୍ଗି ଦେଇଥିଲି କେମିତି ସିଝିବ ବୋଲି ଜଲ୍ଦି। ତ ଆଳୁକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ପାଣିକୁ କାଢ଼ିଦେବା, ଯେମିତି ଆଳୁର ଚୋପାଟା ଆମେ ଛଡ଼େଇ ପାରିବା। ତ ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି, ମୁଁ ବସେଇ ଦେଇଥିଲି, ଗ୍ୟାସ୍ ଅନ୍ କରିଦେଇଥିଲି। ତ 2 ଚାମଚ ପାଖାପାଖି ଟିକେ ତେଲ ଦେଇଦେବା। ଅଳ୍ପ ତେଲ ଦେବା, କାରଣ ଆମର ଦହି ବି ଅଳ୍ପ ଅଛି। ତ ଆମେ ଟିକେ ତେଲ ଭଲସେ ତାତିଗଲେ ଆମେ ସେଥିରେ ଏବେ ସୋରିଷ ପକେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଭଲସେ ସୋରିଷକୁ ଫୁଟିବା ପାଇଁ ଦେବା। ଭୃସଙ୍ଗ ପତ୍ର ପକେଇଦେବା। ଏଥିରେ ଏତେ ପିଆଜ ପଡ଼େନି, ବଟ୍ ମୁଁ ପକାଉଛି କାରଣ ମୋତେ ଭଲ ଲାଗେ ପିଆଜ ଖାଇବାକୁ, ସେଥିପାଇଁ ମୁଁ ପକେଇଛି। କଡ଼େଇରେ ପକେଇ ଟିକେ ପିଆଜକୁ ବି ଭାଜିଦେବା ଭଲରେ। ତ ପିଆଜ ଟିକେ ଟିକେ ଏବେ ହେଇ ଆସିଛି, ସେଥିରେ ଆମେ ଆଉ ଟିକେ ଲୁଣ ପକେଇଦେବା, କାରଣ ସେଥିରେ ଅଳ୍ପ ଲୁଣ ପକେଇଥିଲି, ଏବେ ପିଆଜ ପକେଇଲି ସେଥିପାଇଁ ଟିକେ ଲୁଣ ପକେଇଲି। ତାପରେ ଏବେ ଆଳୁ ବି ପଡ଼ିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକେଇଛି। ଆପଣମାନେ ଦେଖିକି ଲୁଣ ପକେଇବେ। ଫ୍ରେଣ୍ଡସ୍, ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି, କାରଣ ମୁଁ ଭାବୁଛି ତାକୁ ଘାଣ୍ଟିଲେ ଇଏ ଟିକେ ଫୁଲିଗଲେ ବେସନଟା, ତ ଟିକେ ମୋର ଫୁଲିଗଲାଣି ଯେହେତୁ ସେ ଟିକେ କାଠୁଆ ଦେଖାଗଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି। ତ ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ସେଥିରେ ଆମେ ଏଇ ଗୋଳା ବେସନ ଆଉ ଦହିକୁ ପକେଇ ଢାଳିଦେବା। ଢାଳିକି ଆକୁ ଭଲସେ ଟିକେ ଫେଣ୍ଟି ଦେବା, ଗୋଳେଇ ଦେବା ଭଲରେ। ତ ଏବେ ମୁଁ ପୁଣି ଗ୍ୟାସ୍କୁ ଅନ୍ କରିଦେଇଛି, ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବି। କିଛି ସମୟ ପାଇଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ବେସନ ଆଉ ଦହି ବହୁତ ଭଲରେ ମିଶିଯିବ। ମୋତେ ଟିକେ ହଳଦୀ କମ୍ ଦେଖାଯାଉଛି, ସେଥିପାଇଁ ମୁଁ ଆଉ ଟିକେ ହଳଦୀ ପକାଉଛି ଏଥିରେ। ଆମେ 2ଟା ଟମାଟର ପକାଇଦେବା।
ତାକୁ ବି ଟିକେ ଗୋଳେଇବା ଭଲରେ, ଯେମିତି ଟମାଟରଟା ଫିଟିଯିବ, ଭଲସେ ସିଝିଯିବ ଏଥିରେ। ଦେଖନ୍ତୁ, ପିଆଜ ହେଉଛି କମ୍ପ୍ଲିଟଲି ଅପସନାଲ୍। ଆପଣ ରସୁଣ ପକାଇ ପାରିବେ, କିଛି ବି ନ ପକାଇ ପାରନ୍ତି, ପିଆଜ ରସୁଣ କିଛି ବି ନ ପକାଇ ପାରନ୍ତି, ସେମିତି ବି କରିପାରିବେ। ଟମାଟର ଅଲସୋ ଅପସନାଲ୍, ଆପଣ କିଛି ବି ନ ପକାଇ ପାରନ୍ତି, ସେମିତି ବି ତାକୁ ବଘାରି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭିତରେ ଆମେ ଏବେ ଆଳୁର ଚୋପା ଛଡ଼େଇଦେବା। ତ ଏବେ ଦେଖନ୍ତୁ, ବହୁତ ଭଲରେ ଫୁଟି ଆସିଲାଣି। ଏଥିରେ ଟିକେ ଟିକେ ବି ଟମାଟର ଫିଟି ଆସିଲାଣି। ତ ଏଥିରେ ଏବେ ଆମେ ଆଳୁକୁ ପକାଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏମିତି ଟିକେ ଛୋଟ ଛୋଟ କରିକି ହାତରେ ଭାଙ୍ଗିକି ପକେଇଦେବେ, ଅଧିକା ଛୋଟ କରିବେନି, ନହେଲେ ଆଳୁ ପୁରା ଗୋଳେଇ ହେଇଯିବ। ସହିତ ଆଳୁ, ଟମାଟର ଯାହା ବି ଆପଣ ପକେଇଛନ୍ତି, ସେ ଭଲସେ ଫୁଟିଗଲା ପରେ ତାପରେ ଆପଣ ବନ୍ଦ କରିଦେବେ। ତ ଦେଖନ୍ତୁ, ଏବେ ଏଇ ଟାଇପ୍ର ହିଁ ରହିବ, ଏତିକି ହିଁ ରହିବ। ତ ଏବେ ହେଇଗଲାଣି, ଆମର ଆଳୁ ଦହି କଡ଼ି ହେଇଗଲାଣି, କମ୍ପ୍ଲିଟଲି ଡନ୍। ଏବେ ଚାଲନ୍ତୁ ଖାଇଦେବା। ପୁଣି ଖାଇସାରିଲା ପରେ ପୁଣି ଧନକୁ ଆଉ ଗୋଟେ ପ୍ଲେଟ୍ରେ ଆଣି ଖୋଇଦେବି। ତ ଆପଣ ଭାବୁଛନ୍ତି କି ଧନ ଖାଲି ବସି ପାଠ ପଢ଼େ ଆଉ କିଛି କରେନି? ସେ ସେତିକି ବେଳେ ଯେତିକି ପାଠ ପଢ଼ିଥିଲା, ତାପରଠାରୁ ବସିକି ସେ ସେମିତି ମୋ ଟିଭି ଦେଖୁଛି। ମୁଁ ତାକୁ ଆଲାଉ କରୁନଥିଲି ଟିଭି ଦେଖିବା ପାଇଁ, ହେଲେ ଏବେ ଆଜି ଯେହେତୁ ମୁଁ ଆଲାଉ କରିଦେଇ, ସେ ସକାଳୁ ବସିଛି, ଏପର୍ଯ୍ୟନ୍ତ ସେ ଉଠୁନି ସେଠୁ। ମୋତେ ଫାଷ୍ଟ କହିଲା ମୁଁ ଷ୍ଟୋରି ଦେଖୁଛି, ତାପରେ କହିଲା ମୁଁ ଆଉ ଟିକେ ଦେଖିବି, ତାପରେ କହିଲା ଆଉ ଟିକେ ଦେଖିବି, ଦେଖିବି ଦେଖିବି କି ଏପର୍ଯ୍ୟନ୍ତ ହେଲାଣି ସେ ବସିଛି। ଖାଇସାରିଲୁଣି, ଆଉ ଶୋଇବା।
ଆମ କିନି ଦାନା ଦେଖି ଆମଲେ ଚୁନା ଦାନା ଦାମଲେ କିନି ଦାନା ଦାମଲେ ଆସିଗଲା ମୁଲେ କିନି ଦାନା ଦେଖି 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 ଆସିଗଲା କିନି ଦଉଛି କି ଛୁଟିଲେ ଖାଲି ଗେଲା ହଉଛି, ଖାଲି ଗେଲା ହଉଛି।
ସୋ ଫ୍ରେଣ୍ଡସ୍, ଏବେ ଧନ ଆସିଗଲାଣି, ଆମେ ଯାଉ ଟିକେ ଶୋଇପଡ଼ିବୁ। ଶୋଇକି ଉଠିଲୁଣି, ଶୋଇକି ଉଠିଲୁଣି। ଏବେ ଧନ ଯାଇଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଗଲା ଖେଳିବା ପାଇଁ। ମୁଁ ଜଷ୍ଟ ଏବେ ଉଠିଲି। ତ ଏଠି ଲୁଗା ଶୁଖା ହେଇଛି ବାଲକୋନିରେ, ଚାଲନ୍ତୁ ନେଇ ଆସିବା। ତ ଯେତିକ ଲୁଗା ଥିଲା ସବୁ ଏମିତି ମୁଁ ଧରି ନେଇକି ଆସିଛି, ସବୁ ନେଇ ଆସିଲି। ଡଷ୍ଟବିନ୍ ଫୁଲ ହେଇଗଲାଣି, ନେଇ ପକେଇ ଦେଇ ଆସିବା। ଆକୁ ଦେଖିଲେ ମୋତେ ଡର ଲାଗୁଛି। ମଜାମଜି ସାରିଦେଲି, ବାସନ ଯାହା ପଡ଼ିଥିଲା ମାଜିଦେଲି। ତ ଏବେ ଧନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଧନ କହୁଛି ଖାଇବ ମ୍ୟାଗି, ତା ପାଇଁ ଟିକେ ମ୍ୟାଗି କରିଦେବା। ତ ମ୍ୟାଗି ଏଠି ବସିଯାଇଛି। ତ ଦୁଇଟା ପ୍ୟାକେଟ୍ ଥିଲା, ତ ଦୁଇଟାକ ପ୍ୟାକେଟ୍ ପକେଇ ଦେଇଛି। କ'ଣ ହେଲା? ବସ ଖା। କ'ଣ ହେଲା? ବାଡ଼େଇ ହେଇଗଲା, ବାଡ଼େଇ ହେଇଗଲା। ତ ବସ ଖା, ଖାଇଦେ, ତାପରେ ଯାଇକି କଥା। ତ ଫ୍ରେଣ୍ଡସ୍, ଏବେ ଧନର ବାବା ଫୋନ୍ କରିଥିଲେ। ସେ କହୁଛନ୍ତି କି ଆଜି ରାତିରେ ଆମେ ପଳେଇବା ସାଲେପୁର, କାରଣ କାଲି ତାଙ୍କୁ ଛୁଟି ମିଳୁନି। ତ କାଲି ଅଫିସର ଗୋଟେ ଫିଷ୍ଟ ଅଛି ସେଠି ସାଲେପୁରରେ। ମୁଁ ତ ମନା କରୁଥିଲି ଯେ ନାଇଁ, ଆମେ ରହିଯାଉଛୁ। ପୁଣି ଭାବୁଛି ରହିକି ବି କ'ଣ କରିବି? ତ ସେ ପଳେଇବେ ଯେହେତୁ, ସେ ଆସୁ ଆସୁ ସୋମବାର, ତ ମୁଁ ବି ଏଠି ରହି କ'ଣ କରିବି? ସେଥିପାଇଁ ଚାଲନ୍ତୁ ପ୍ୟାକିଂ। ମୁଁ ସେପଟେ ପ୍ୟାକିଂ କରିବା ଭିତରେ ଏପଟେ କ୍ଷୀର ବସେଇଥିଲି, ଇଏ ପୁରା ସିଝିକି ରାବିଡ଼ି ହେଇଯାଇଛି। ଭାଗ୍ୟ ଭଲ କିନ୍ତୁ ପୋଡ଼ିନି। ଆଜି ଇଭିନିଂରୁ ଏତେ ପ୍ରୋବ୍ଲେମ୍ ହେଉଛି ଆଉ ନ କହିଲେ ସରେ। ଧନ ଏଠି ବସି ଟିଭି ଦେଖୁଥିଲା, କ'ଣ ଏ ସୁଇଚ୍ କି ମାରିଦେଲା ଯେ ସେଗୁଡ଼ା ସବୁ ଲାଇଟ୍ ଫାଇଟ୍ ସବୁ କଟି କଟି ପଳେଇ ଯାଇଛି। ତାପରେ ମୋତେ କହିଲେ ସେ ପ୍ୟାକିଂ କରିବା ପାଇଁ। ମୁଁ ପ୍ୟାକିଂ ଭିତରେ କ୍ଷୀର ବସେଇ ଦେଇଛି, ମୋର ଆଉ ମନେ କ୍ଷୀର ମାନେ ମରି ମରିକି ସେ ଭାଗ୍ୟ ଭଲ ପୋଡ଼ିନି କମ୍ପ୍ଲିଟଲି, ସେ ଟିକେ ଟିକେ ପୋଡ଼ା ସ୍ମେଲ୍ ହେଉଛି, ତ ରାବିଡ଼ି ଭଳିଆ ସେ ହେଇଗଲାଣି। ପୁଣି ପ୍ୟାକିଂ କରିବା ପାଇଁ ମୁଁ ଏଠି କ୍ଷୀର ରାବିଡ଼ି ମୋର ହେଇଗଲାଣି। ସିଏ ମୋତେ ଏବେ କହୁଛନ୍ତି କି ଥାଉ, ନହେଲେ ଆଜି ରହିଯିବ, କାଲି ଯିବା। ମୁଁ କହିଲି ମୁଁ ତ ପ୍ୟାକିଂ କରିସାରିଲିଣି, ଆଉ ମୁଁ ରହିକି ଆଉ କ'ଣ କରିବି? ମୁଁ ପଳେଇବି। ଦେଲୁ, ମୁଁ ବହି ଫହି ସବୁ ପ୍ୟାକ୍ କରେ। ହଁ, ଆଗ ତ ବହିରୁ ଷ୍ଟାର୍ଟ କରେ। ଜଲ୍ଦି ଆ, ଜଲ୍ଦି ଦେ ମୋତେ ବ୍ୟାଗ୍। ତ ଫ୍ରେଣ୍ଡସ୍, ଏବେ କେବଳ ଧନର ବ୍ୟାଗ୍ ହିଁ ପ୍ୟାକ୍ ହେଇଛି, ସ୍କୁଲ ବ୍ୟାଗ୍।
ତ ଫ୍ରେଣ୍ଡସ୍, ସେ ବ୍ୟାଗ୍ ତ ପ୍ୟାକ୍ ହେଇଗଲା, ହେଲେ ଆମେ ଆଜି ଯିବୁନି। ସବୁ କିଚେନର କାମ ବି ସାରିଦେଇଛି, ହେଲେ ଆମେ ଆଜି ଯିବୁନି। ଫ୍ରେଣ୍ଡସ୍, ଦେଖିଲେ ମୁଁ ସବୁ ପ୍ୟାକିଂ ସାରିଦେଇଛି, କିଚେନ କାମ ବି ସାରିଦେଲି, ସବୁ ସାରିଦେଇଛି। ହେଲେ ଏବେ ରାତି 11ଟା ହେଇଗଲାଣି, ତ ଆମେ ଆଜି ଯିବୁନି। ଧନ ଆଉ ତା ବାବା ଯାଇଛନ୍ତି ହୋଟେଲକୁ କିଛି ଖାଇବା ଆଣିବା ପାଇଁ, କାରଣ ସେ କହିଥିଲେ ଆଜି ରାତି 12ଟାରେ ବାହାରି ପଳେଇବୁ ବୋଲି। ତ ମୁଁ ଆଉ କିଛି ରୋଷେଇ କରିପାରିନଥିଲି ପ୍ୟାକିଂ ଚକ୍କରରେ, ତ କିଛି ରୋଷେଇ ହେଇନି। ସେଥିପାଇଁ ସେମାନେ ଯାଇଛନ୍ତି ହୋଟେଲକୁ ଖାଇବାକୁ ଆଣିବା ପାଇଁ। ଖାଇବାକୁ ଆଣି ସାରିଲା ପରେ ଆମେ ଖାଇକି ଶୋଇପଡ଼ିବୁ। କାଲି ସକାଳେ ହିଁ ଆମେ ବାହାରିବୁ ଏଠୁ, ଅର୍ଲି ମର୍ଣ୍ଣିଂରୁ ବାହାରିବୁ। ତ ଏଇଠି ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ କାଲି ନେକ୍ସଟ ବ୍ଲଗ୍ରେ। See you, good night.